ସୁବର୍ଣ୍ଣପୁର ବିନିକା ଥାନାରେ ପୋଲିସକୁ ସ୍ଥାନୀୟ ବ୍ୟକ୍ତିଙ୍କ ମାଡ଼ ଅଭିଯୋଗ। ବିନିକା ଥାନା ଏସ୍ଆଇ ଅଭିମନ୍ୟୁ ସେଠୀଙ୍କୁ ସ୍ଥାନୀୟ ଦେଣ୍ଡୁପଦର ଗାଁର ପାଣୁ କର୍ଣ୍ଣ ନାମକ ବ୍ୟକ୍ତି ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଅଭିଯୁକ୍ତ ପାଣୁ କର୍ଣ୍ଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏକ ମାମଲାକୁ ନେଇ ଦେଣ୍ଡୁପଦର ଗାଁର ପାଣୁ କର୍ଣ୍ଣଙ୍କ ସମେତ ଅନ୍ୟ ଦୁଇ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ ସେହି ଗାଁର ଏକାଧିକ ମହିଳା। ଏହାକୁ ନେଇ ପୋଲିସ ଅଭିଯୁକ୍ତ ପାଣୁଙ୍କ ସହ ଅନ୍ୟ ଦୁଇ ବ୍ୟକ୍ତିଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ବେଳେ ପାଣୁ ଉତ୍ତ୍ୟକ୍ତ ହୋଇ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ସୋନପୁର ଡିଏସ୍ପି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପୋଲିସ ଅଧିକାରୀ ସାଦା ପୋଷାକରେ ଥିବାରୁ ଜାଣିନପାରି ତାଙ୍କୁ ଚାପୁଡ଼ା ମାରିଥିବା କହିଛନ୍ତି ଅଭିଯୁକ୍ତଙ୍କ ପୁଅ।
ଏ ଦେଣୁପଦର ଗାଁବାସୀ ଆଜି ଆସିଥିଲେ ଜଏଣ୍ଟ ଗ୍ରିଭାନ୍ସକେ, କମ୍ପ୍ଲେନ୍ କଲେ ଯେ ପାଣୁ କର୍ଣ୍ଣ ସେନେ ରାସ୍ତା ଉପରେ ପାଣି ବାନ୍ଧି ଦେଇଛେ। ଡକା ହେଲା, ଡକା ହେଇକିରି ସେମାନଙ୍କୁ ବୁଝାମଣା କଲା ବେଲେ ଇଏ ପାଣୁ କର୍ଣ୍ଣ ଉତ୍ତ୍ୟକ୍ତ ହେଇକିରି ଗୋଟେ ଆମର ସବ୍ ଇନ୍ସପେକ୍ଟରକୁ ଗୋଟେ ଚାପଡ଼ା ମାରିଦେଲା। ତେଣୁକରି ଗୋଟେ କେସ୍ କରାହେଇଛେ। କେସ୍ କରିକିରି ତାଙ୍କୁ ମାନେ ଡିଟେନ୍ କରାହେଇଛେ, ପଚରା ଉଚରା ଚାଲିଛେ, ଇନଭେଷ୍ଟିଗେସନ୍ ତଦନ୍ତ କରୁଛନ୍ ଜଣେ ଡିଏସ୍ପି ସାହେବ।
ବୁଝାବୁଝି କଲାବେଳେ ଗୋଟେ ଆଜ୍ଞା ଆସିଲେ ସିଆଡ଼ୁ, କାଣା ଏଇଟା ପାଏନ୍ କାଇଁ ବାନ୍ଧୁଛେ ବୋଲେ ମୋର୍ ବାପା ଗୋଟେ ଥାପଡ଼ ଦେଲେ। ମୋର୍ ବାପା ନାଇଁ ଜାନି ଯେ ସେଟା ଆଜ୍ଞାଟେ କାଣାଟେ ବିନା ସାଧା ଡ୍ରେସ୍ରେ ଥିଲେ, ନାଇଁ ଜାନି ପାରିଲେ ବେଲେ ସେ ବି ତାହାକୁ ଉପରେ ଗୋଟେ ଥାପଡ଼ଟେ ଉଠେଇଦେଲେ। ବେଲେ ସେତେବେଲେ ମୁଇଁ କାଁ କଲି, ମୋର୍ ବାପାର ଭୁଲ ଯେହେତୁ ହେଲାନ ବୋଲି ମୁଇଁ ଘିଚି ଆଣିଲି। ବେଲେ ମୋତେ ବି ଇଆଡ଼େ ଦୁଇ ବାପ ନାଁରେ କେସ୍ କର, ଏଇଟା କର, ସେଟା କର ମୋତେ ବୋଇଲେ।